ସିଂହବାହିନୀ ଶକ୍ତିଦାୟିନୀ। ଚାରିଆଡ଼େ ଉତ୍ସବର ପରିବେଶ ରହିଛି। ଆଜି ପୀଠରେ ମହାମାୟାଙ୍କର ମହାସପ୍ତମୀ ଏବଂ ମଣ୍ଡପରେ ଷଷ୍ଠୀ ପୂଜା। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ମା କେତେବେଳେ ଆସିବେ ଏବଂ ମାଙ୍କ ଅପେକ୍ଷା କରିଛନ୍ତି, ସମସ୍ତେ ମାଙ୍କୁ ଅପେକ୍ଷା କରିଛନ୍ତି। ଏଥିପାଇଁ ଉତ୍ସବର ପରିବେଶ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି। ସାରା ରାଜ୍ୟରେ, ସାରା ଦେଶରେ ଏଭଳି ଏକ ପରିବେଶ ସୃଷ୍ଟି ହୋଇଛି ଏବଂ ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଗହଳି ଚହଳି ଆରମ୍ଭ ହୋଇଗଲାଣି। ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏବଂ ରାସ୍ତାରେ କେମିତି ଅଧିକ ଗହଳି ଚହଳି ନ ହେବ, ଲୋକେ କେମିତି ହଇରାଣ ହରକତ ନ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସାରା ରାଜ୍ୟରେ ବନ୍ଦୋବସ୍ତ କରାଯାଇଛି। ତ ସମସ୍ତେ ଆଜି ଚଳଚଞ୍ଚଳ, ସମସ୍ତେ ଆଜି ଖୁସି ମନାଉଛନ୍ତି ଏବଂ ପୀଠରେ ମହାମାୟାଙ୍କର ମହାସପ୍ତମୀ ଏବଂ ମଣ୍ଡପରେ ଆଜି ଷଷ୍ଠୀ। ରାଜ୍ୟର ସମସ୍ତ ଯେଉଁଠି ଶକ୍ତିପୀଠ ରହିଛି ସେଠି ସ୍ୱତନ୍ତ୍ର ରୀତିନୀତି ପୂଜାର୍ଚ୍ଚନା ଚାଲିଛି। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସେପରି ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ତ ବାଲେଶ୍ୱରରୁ ମାଣିଖମ୍ବ ପୂଜା ମଣ୍ଡପରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଶୋଭନା। ଆପଣ ସିଧାସଳଖ ଶୋଭନାଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଶୋଭନା, ପ୍ରଥମେ ତ ପୂଜାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାଲେଶ୍ୱରବାସୀଙ୍କୁ ମଧ୍ୟ କନକ ନ୍ୟୁଜ୍ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ଜରିଆରେ ଆପଣ ଯେଉଁଠି ଛିଡ଼ା ହୋଇଛନ୍ତି ସେଠି ଆମେ ଦେଖିସାରିଲୁଣି ଯେ ଯେଉଁମାନେ ପୂଜା କମିଟିର ସଦସ୍ୟ ଅଛନ୍ତି, ଭକ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ। ଏବେ ପରିବେଶଟି କେମିତି ଦେଖୁଛନ୍ତି ଶୋଭନା?
ନିହାତି ଆପଣଙ୍କୁ ପ୍ରଥମେ ପୂଜାର ଅଭିନନ୍ଦନ ଏବଂ ସମସ୍ତଙ୍କ ଦର୍ଶକମାନଙ୍କୁ। ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି, ଏପଟେ ପାର୍ବଣ ଋତୁ, ମାଆଙ୍କର ଆଗମନ ହେଉଛି, ମାଆଙ୍କୁ ସ୍ୱାଗତ କରିବା ପାଇଁ, ମାଆଙ୍କୁ ଆରାଧନା କରିବା ପାଇଁ, ତାଙ୍କର ଆଶିଷ ନେବା ପାଇଁ ସମସ୍ତେ ତତ୍ପର। ତେବେ ବାଲେଶ୍ୱର ମଧ୍ୟ ବେଶ ଚଳଚଞ୍ଚଳ ବର୍ତ୍ତମାନ ଦେଖୁଛନ୍ତି। ଆମେ ମାଣିଖମ ଯେଉଁ ପୂଜା ମଣ୍ଡପ ରହିଛି, ଆମେ ସେଇଠି ଅଛୁ। 34 ବର୍ଷ ହେଲାଣି ଏଠାରେ ପୂଜା ଚାଲିଛି, ପୂଜା ମାହୋଲ ଜମି ଆସିଲାଣି, କିନ୍ତୁ ଟିକେ ଫିକା ପକେଇ ଦେଉଛି ବର୍ଷା। କିନ୍ତୁ ଦେଖନ୍ତୁ ଆପଣ, ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଠି କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି। କେମିତି ଚାଲିଛି ପ୍ରସ୍ତୁତି? ଆମେ ଦେଖୁଛୁ ସବୁଠି କମ୍ପ୍ଲିଟ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଆମକୁ ଏଥର ବର୍ଷା ବହୁତ ହଇରାଣ କରୁଛି। ଯେହେତୁ ବର୍ଷା ପାଇଁ ଆମେ ଡେକୋରେସନ୍ ବି ଏତେ ଫୁଲଫିଲ୍ କମ୍ପ୍ଲିଟ୍ ହେଇନି, ଆଉ ଯାହା ବି ଆମେ ପ୍ଲାନିଂ ରଖିଥିଲୁ ଟିକେ ବାଧା ଦେଉଛି ବର୍ଷା। ତ ଯେ ବି ଖୁରସୁରେ ଚାଲିଛି ଏବେ, ଆଉ ଅଳ୍ପ ସମୟ ଲାଗିବ ଆଜି।
ଆଜି ମାଙ୍କର ଷଷ୍ଠୀ ପୂଜା ଅଛି। ଏ ତ ଏଇଠି ତ ଆପଣ ଯାହା କହୁଥିଲେ 34 ବର୍ଷ ହେଲାଣି ପୂଜା ଚାଲିଛି। ଏବେ ମାଙ୍କର ସାଜସଜ୍ଜା ମଧ୍ୟ ଅନେକ କିଛି ବାକି ଅଛି, ସରିଯିବ?
ଆଉ ଆଜି 4ଟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ସନ୍ଧ୍ୟାବେଳେ ଆମର ଷଷ୍ଠୀ ପୂଜା ଆରମ୍ଭ ହେବ।
ନିହାତି ଅପେକ୍ଷା କରିଥାନ୍ତି ସମସ୍ତେ। କିଭଳି ଭାବରେ ଆୟୋଜନ କରିଛନ୍ତି ଏଠି, ଯେହେତୁ ଆସିବେ ଶ୍ରଦ୍ଧାଳୁମାନେ, ଆସିବେ ପୂଜା କରିବେ ଏବଂ ଶୃଙ୍ଖଳିତ ବ୍ୟବସ୍ଥା କେମିତି କରାଯାଇଛି ଏବଂ ବିଶେଷ କରି ପୂଜା କେମିତି କରାଯିବ ସେ ବ୍ୟବସ୍ଥା ହେଇଛି?
ପୂଜା ବ୍ୟବସ୍ଥା ବର୍ଷା ତ ଏଥର ତାମାନେ ଲାଗୁଛି ବର୍ଷା ବାଧା ଦେବ। ବର୍ଷା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରକାର କାମ, କନା ଡେକୋରେସନ, ଲାଇଟ୍ ଡେକୋରେସନ, ଠାକୁର ପାଖାପାଖି କମ୍ପ୍ଲିଟ୍, କିନ୍ତୁ ବାହାରେ ଯେତିକି କାମ, ଯେତିକି କନା ହଉ, ଲାଇଟ୍ ହଉ, ସେଗୁଡ଼ାକୁ ବାଧା ଦେଉଛି ପୁରା ବର୍ଷା। ଆଉ ବର୍ତ୍ତମାନ ବର୍ଷା ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇଛେ। ତା ପାଇଁ ବର୍ତ୍ତମାନ
ତାରି ଭିତରେ କିନ୍ତୁ ଜୋରସୋରରେ କାମ ଚାଲିଛି। ଏଠି ମାଙ୍କର ମୂର୍ତ୍ତି କାମ ଚାଲିଛି। ତା ସହିତ ଏଠି ବାହାରେ ଦେଖୁଛନ୍ତି ନବରାତ୍ରିରେ ଯୋଉ ମାଙ୍କର ବେଶ ରହିଛି, କଣ କଣ ସବୁ ବେଶ ରହିଛି, ତାକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଏବଂ ଆଜି ଯେହେତୁ ମାଙ୍କର ମା କାଳରାତ୍ରି ବେଶ ରହିଛି ଏବଂ ଆଉ ଗୋଟେ ପଟେ ମାଙ୍କର ଯୋଉ ଯେହେତୁ ମୂର୍ତ୍ତି କାରିଗର ମାନେ ସେମାନେ ଜୋରସୋରରେ କାମ କରୁଛନ୍ତି, ସାଜସଜ୍ଜା ଚାଲିଛି, ମାଙ୍କୁ ଏଠି ସୁନ୍ଦର ଭାବରେ ସଜା ଚାଲିଛି। ଏଠି କାରିଗର ମାନେ ମଧ୍ୟ ଜୋରସୋରରେ। ଆପଣମାନେ ବର୍ତ୍ତମାନ କାମ କରୁଛନ୍ତି, କାରିଗର ଅଛନ୍ତି ଆପଣମାନେ?
ଆଜ୍ଞା।
କେତେଟା ସୁଦ୍ଧା ସରିଯିବ କାମ?
ଏଟା ଅଲରେଡ଼ି ସରିଯାଇଛି, ଖାଲି ମୁକୁଟ ଫିଟିଂ ହବ ଆଉ।
ବାକି ସମସ୍ତ ବେଶ ସରିଯାଇଛି?
ସରିଯାଇଛି।
ତ ଆଜି ଏଇଥର ଟିକେ ବିଳମ୍ବ ହେଲା ନା ବର୍ଷା ପାଇଁ ନା ଏତିକି ସମୟ?
ଏଇ ବର୍ଷା ପାଇଁ ହିଁ ବିଳମ୍ବ ହେଇଛି ଟିକେ।
ବର୍ଷା ପାଇଁ ବିଳମ୍ବ ହେଇଛି। ଆପଣ ଦେଖୁଛନ୍ତି ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ଯୋଉ ରହିଛି, ମାଙ୍କୁ ଯେହେତୁ ଧରାବତରଣ କରିଛନ୍ତି, ମା ତ ସବୁବେଳେ ସୁନ୍ଦର, ସେ ତ କରୁଣାଦାୟିନୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ହେଇଛନ୍ତି ଏବଂ ମାଙ୍କ ସାଜସଜ୍ଜା ମଧ୍ୟ ସରିଯାଇଛି। ସନ୍ଧ୍ୟାବେଳେ ଯେତେବେଳେ ପୂଜା ହେବ, ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି। ଏଠି ସମସ୍ତେ ଆପଣମାନେ ବର୍ତ୍ତମାନ ଆମେ ଦେଖୁଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ମାଙ୍କର ଆରାଧନା କରି ଆସିବେ। ବର୍ଷା ହଉ, ଝଡ଼ ହଉ, ଯାହା ବି ହଉ, ମାଙ୍କୁ ପୂଜା କରିବେ, ମାଙ୍କର ଆଶିଷ ନେବେ। କେତେ ଆପଣମାନେ ଉତ୍ସାହିତ ଅଛନ୍ତି?
ଆମେମାନେ ତ ପ୍ରତିବର୍ଷ ବହୁତ ଉତ୍ସାହିତରେ ମାଆଙ୍କୁ ବହୁତ ଆଡ଼ମ୍ବରେ ପୂଜା ଆରମ୍ଭ କରିଥାଉ। ବାକି ଏଇ ବର୍ଷ ବର୍ଷା ପାଇଁ ଟିକେ ଆମକୁ ନିଶଙ୍କା ଲାଗୁଛି କିଛି ହେଇପାରେ। ତଥାପି ଆମେ ଯାହା ବି ହଉ ମାଆଙ୍କ ପୂଜା ବହୁତ ଆରାମ ସୁବିଧାରେ ଆରାମସେ ଭଲସେ କରିପାରିବା। ଆଉ ଏଠି ମାଣିଖମ ହେଉଛି ବହୁତ ନାମୀ ଦାମୀ ଗୋଟେ ପୂଜା ଭଳିଆ ସମସ୍ତ ବାଲେଶ୍ୱରରେ ବହୁତ ଲୋକ ବି ଏଠି ଆସନ୍ତି ଦେଖିବା ପାଇଁ, ପୂଜା କରିବା ପାଇଁ। ତ ଆମେ ଏଥର ଭାବିଛି ଯେ ଯାହା ବି ହଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ଆମ ଉପରେ ଅଛି, ତ ଯେମିତି ହେଲେ ଆମେ ପୂଜାକୁ ଭଲସେ।
ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ମାଙ୍କର ଆଶିଷ ନେବା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିବେ, ସେମାନେ ମଧ୍ୟ ଉତ୍ସାହିତ। ବଜାର ଜମିଲାଣି, ସେ ବର୍ଷାକୁ ମଧ୍ୟ ଖାତିର ନାହିଁ। ତାରି ଭିତରେ ଜୋରସୋରରେ ଜମିଲାଣି ବାଲେଶ୍ୱରରେ ମଧ୍ୟ ପୂଜା ମାହୋଲ। ଆମେ ଦେଖାଉଥିଲୁ ବାଲେଶ୍ୱରରେ କିଭଳି ଘରୋଇ ଏବଂ ଯେଉଁ ସାର୍ବଜନୀନ ପୂଜା ମଣ୍ଡପ ଅଛି, ପାଖାପାଖି 84ଟି ମଣ୍ଡପ ଅଛି, ସବୁଠି ଜୋରସୋରରେ ଚାଲିଛି। ଯେହେତୁ ଆଜି ମାଙ୍କର ଷଷ୍ଠୀ ପୂଜା ଏବଂ କାମ ସରିବା ପରେ ପୁଣି ଏଠି ସଫାସୁତୁରା ହେବ ଏବଂ ସନ୍ଧ୍ୟା ପରେ ମାଙ୍କର ବିଲ୍ୱବରଣ ସହିତ ପୂଜା ଆଗମନ।
ନିହାତି ଭାବରେ ବାଲେଶ୍ୱରରେ ମଧ୍ୟ ଉତ୍ସାହର ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଖୁବ୍ ଉତ୍ସାହ ଲୋକଙ୍କ ଭିତରେ। ପୂଜା କମିଟିର ସଦସ୍ୟମାନେ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। ଅନୁଗୁଳରୁ ଆମେ ଦେଖିପାରୁଛୁ କପିଲ ଉପସ୍ଥିତ ଅଛନ୍ତି। କପିଲ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ, ଏବଂ ଆପଣ ଦୁର୍ଗା ଶଙ୍କର ପୂଜା ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବ, କେମିତି ପରିବେଶ ଦେଖୁଛନ୍ତି ଅନୁଗୁଳରେ ଆପଣ?
ଭବାନୀ, ପ୍ରଥମେ ମୋ ତରଫରୁ ମଧ୍ୟ ଶୁଭେଚ୍ଛା ଏବଂ ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା। ଆଜି ଷଷ୍ଠୀ ପୂଜା ଯେତେବେଳେ ମାଙ୍କର ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇସାରିଛି ଅନୁଗୁଳ। ଅନୁଗୁଳର 10ଟି ସ୍ଥାନରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଏବଂ ଆମେ ଦୁର୍ଗା ଶଙ୍କର ପୂଜା ସମିତିରେ ଅଛୁ, ଯେଉଁଠି ମାଙ୍କର ପୂଜା ହୁଏ। ମା ଦୁର୍ଗାଙ୍କୁ ପୂଜା କରାଯିବା ସହିତ ହର ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ସେଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଯଦି ଦେଖିବା, ଫୁଲ ସାଜସଜା ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଯଜ୍ଞ କୁଣ୍ଡ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। କାରଣ ଭବାନୀ, ଯଦି ଆମେ ଦେଖିବା, ଇଏ 89 ବର୍ଷରେ ପହଞ୍ଚୁଛି। କେବେଠୁ ଇଏ ପୂଜା ଆରମ୍ଭ ହେଲାଣି ଆଜ୍ଞା? କେବେଠୁ ମାଙ୍କର?
ଶ୍ରୀ ଶ୍ରୀ ଦୁର୍ଗାଶଙ୍କର ପୂଜା ସମିତି ଅନୁଗୁଳ 1937 ମସିହାରେ ମାନେ ଅନୁଷ୍ଠାନ ଆରମ୍ଭ ହୋଇଛି। ଆମେ ଏଇ ପୂଜାରେ 26ତମ ସେବା କରି ଆସୁଛୁ। ମାଙ୍କର ଅଶେଷ କରୁଣା ଅନୁଗୁଳ ବାସୀଙ୍କ ଉପରେ ପଡ଼ୁ, ମା ଦୁର୍ଗା ସମସ୍ତଙ୍କର ସହାୟତା କରନ୍ତୁ।
ଯେମିତି ଶୁଣୁଥିଲେ ଯେ ମା ଦୁର୍ଗା ସମସ୍ତଙ୍କର ସହାୟତା କରିବେ, କିନ୍ତୁ ଇଏ ଯୋଉ ରୀତିନୀତି ଆରମ୍ଭ ହେବ, ବିଲ୍ୱ ବରଣ କିଛି ସମୟ ପରେ ମାଙ୍କର ଆବାହନ କରାଯିବ। ଆମ ସହିତ ରୋହିତ ନନା ଅଛନ୍ତି, ଯିଏ ଇଏ ଦୀର୍ଘ ବର୍ଷ ହେଲାଣି ଏଠି ପୂଜା କରି ଆସୁଛନ୍ତି। ନନା, ଇଏ ବିଲ୍ୱ ବରଣ ହବ ଏଠି, ସେଥିପାଇଁ କଣ ସବୁ ପ୍ରସ୍ତୁତି, କଣ ସବୁ ରୀତିନୀତି ଅଛି? ଯୋଉ ଷଷ୍ଠୀ ପୂଜାର ରୀତିନୀତି ଇଏ ସବୁ କଣ, ମାଙ୍କର ପୂଜା କେମିତି କରାଯିବ, ରୀତିନୀତି କିଭଳି କରାଯିବ?
ଯା ଚଣ୍ଡୀ ମଧୁକୈଟବ ଦୈତ୍ୟ ଦଳିନୀ, ଯା ମାହିଷୋନ୍ମୂଳିନୀ, ୟା ଧୂମ୍ରେ କ୍ଷଣଚଣ୍ଡ ମୁଣ୍ଡ ମଥିନୀ, ୟା ରକ୍ତ ବୀର୍ଯ୍ୟାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଭଗବତୀ ମା ଆଦ୍ୟାଶକ୍ତିଙ୍କର ଆବିର୍ଭାବ ଶାରଦୀୟ ନବରାତ୍ର ଅବସରରେ ମୃଣ୍ମୟୀ ଦେବୀଙ୍କର ପୂଜା, ନିଆରା ପୂଜା ଏବଂ ଅନୁଗୁଳ ଦୁର୍ଗା ସମିତିର ଏ ଯେଉଁ ପୂଜା ହେଉଛି, ଇଏ ହେଉଛି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପଦ୍ଧତିରେ ହୁଏ। ଏଠି ପୂଜାକୁ ପ୍ରାଧାନ୍ୟ ଦିଆଯାଏ। ଏଠି ଆଜି ହେଉଛି ତପଷଷ୍ଠୀ। ଏଇ ଯେଉଁ ତପଷଷ୍ଠୀ ଅବସରରେ ଆମେ ଭଗବତୀ ମାଙ୍କର ଆମେ ତୀର୍ଥମାନଙ୍କୁ ସବୁ ଆବାହନ କରିଛୁ। ଆମେ ଜାଣିଛେ ଘଟ ଗୋଟିଏ ଯଦି ସ୍ଥାପନ ହଉ ନ ହବ, ଦେବୀଙ୍କର ଆବାହନ ହେଇପାରିବନି। କଳଶସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତା, ଅଧସ୍ତୈବ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତା, କୁକ୍ଷୌଚ ସାଗରା ସପ୍ତ ସପ୍ତ ଦୀପ ବସୁନ୍ଧରା। ସମସ୍ତ ତୀର୍ଥ ଆସି ଘଟରେ ରହିବେ। ଘଟ ଆସିଲା ପରେ ବର୍ତ୍ତମାନ ମାଙ୍କର ଆଜି ଯେହେତୁ ଷଷ୍ଠୀ ତିଥି, ଭୋଗ ପଞ୍ଚମୀ ତିଥି ବର୍ତ୍ତମାନ ଚାଲିଛନ୍ତି, ମଧ୍ୟାହ୍ନ ଠାରୁ ଆରମ୍ଭ ହେବେ ଷଷ୍ଠୀ ଏବଂ ସେଇ ଷଷ୍ଠୀ ତିଥିରେ ମାଙ୍କର ବିଲ୍ୱ ବୃକ୍ଷ ପାଖରେ ମାଙ୍କୁ ଆମନ୍ତ୍ରଣ କରାଯିବ। ବିଲ୍ୱାଧିବାସ ପର୍ବ ହବ। ମହିଗନ୍ଧ ଶିଳାଧାନ୍ୟ ଦୁର୍ବା ପୁଷ୍ପ ଫଳନ୍ଦଧି ଘୃତ ସ୍ୱସ୍ତିକ ସିନ୍ଦୁର ଶଙ୍ଖ କଜ୍ୱଳ ରଚନେ ଇତ୍ୟାଦି ବିଧାନ ସହିତ ମାଙ୍କର ଅଧିବାସ ସମ୍ପନ୍ନ ହେବେ। ଏବଂ
ପଞ୍ଚ ଦିନାତ୍ମକ ବିଶ୍ୱ ଚଣ୍ଡୀ ଯଜ୍ଞ
ପଞ୍ଚଦିନାତ୍ମକ ମା ଭଗବତୀଙ୍କର ପ୍ରୀତ୍ୟର୍ଥେ ଅନୁଗୁଳବାସୀ ନୁହେଁ, ସାରା ରାଷ୍ଟ୍ରରେ ଗୋ ମହିଷା ଆଦି ପଶୁ ସକଳ ତୃଣ ଔଷଧ ଉଦ୍ଭିଦମାନଙ୍କର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଚଣ୍ଡୀ ଯଜ୍ଞର ପଞ୍ଚଦିନାତ୍ମକ ଆୟୋଜନ ଏଠି କରାଯାଇଛି। ସମ୍ପୂର୍ଣ୍ଣ ଦୁର୍ଗାଶଙ୍କର ପୂଜା ସମିତି ଏଠି ସାରା ଓଡ଼ିଶାର ବିଦ୍ୱାନମାନଙ୍କୁ ଆଣି।
ଭାବରେ ଯେମିତି ଯାହା ରୋହିତ ନନା କହୁଥିଲେ, କିଛି ସମୟ ପରେ ମାଙ୍କର ବିଲ୍ୱବରଣ ମଧ୍ୟାହ୍ନ ପରେ ଆରମ୍ଭ ହେବ ଏବଂ ଭବାନୀ, ସେଇ ଅପେକ୍ଷା ରହିଛନ୍ତି। ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, କାରଣ ମାଙ୍କର ଆବାହନ କରାଯିବ, ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ମଧ୍ୟାହ୍ନ ପରେ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଅନୁଗୁଳବାସୀ ଅପେକ୍ଷା କରି ରହିଛନ୍ତି। କାରଣ 89 ବର୍ଷରେ ଏଥର ପହଞ୍ଚିଛି ଦୁର୍ଗାଶଙ୍କର ପୂଜା ସମିତିର ପୂଜା, ମାଙ୍କର ପୂଜା ରହିଛି ଏବଂ ଏଠି ଉଭୟ ହର ପାର୍ବତୀ ଏବଂ ଦୁର୍ଗାଙ୍କ ପୂଜା କରାଯାଏ। ତିନୋଟି ସ୍ୱତନ୍ତ୍ର ମଣ୍ଡପ ରହିଛି ଏବଂ ସେଇଠି ମାଙ୍କର ପୂଜା କରାଯାଏ ଏବଂ କୃଷ୍ଣ ବେଶରେ ମଧ୍ୟ ଦର୍ଶନ କରାଯିବ। ସେଥିପାଇଁ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ବ୍ୟବସ୍ଥା ହେଇଛି ଭବାନୀ।
ଆମେ ଦେଖିପାରୁଛୁ ଅନୁଗୁଳରେ କିଭଳି ଭାବରେ ପରିବେଶ ରହିଛି। ଆଧ୍ୟାତ୍ମିକତାର ସହିତ ମାଙ୍କୁ ସମସ୍ତେ ଦର୍ଶନ କରିବାକୁ ଆରମ୍ଭ କଲେଣି ଏବଂ ଧୀରେ ଧୀରେ ମଧ୍ୟ ଉତ୍ସବ ମୁଖର ହେଉଛି ପରିବେଶ। ଆମେ ସିଧାସଳଖ ଲିପନ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ଲିପନ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସାକ୍ଷୀ ଗୋପୀନାଥ ପୂଜା ମଣ୍ଡପରୁ, ସେଠିକାର ଚିତ୍ର କ'ଣ ବର୍ତ୍ତମାନ ସମୟର?
ନିଶ୍ଚିତ ଭାବରେ ଭବାନୀ, ଯେହେତୁ ଆଜି ଷଷ୍ଠୀ ପୂଜା ହେବ, ଏଠି ସବୁଠି ଉତ୍ସାହର ମାହୋଲ ରହିଛି। ମୁଁ କହିବି ସହଯୋଗୀ ଦେଖେଇବେ ଯୋଉ ପ୍ରସ୍ତୁତି ରହିଛି ବା ପ୍ରସ୍ତୁତିର ପର୍ବ ଶେଷ ହେବାକୁ ଯାଉଛି, ଶେଷ ସ୍ପର୍ଶ ଦେଉଛନ୍ତି ଯୋଉ କାରିଗର ମାନେ ଅଛନ୍ତି, ଯୋଉ ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଆମେ ସାକ୍ଷୀ ଗୋପୀନାଥ ପଡ଼ାରେ ଅଛୁ ଏବଂ ଏଇଠି 47 ବର୍ଷ ହେଲା ମା ଦୁର୍ଗାଙ୍କର ଦଶଭୁଜାଙ୍କର ପୂଜା କରି ଆସୁଛନ୍ତି। ନିଶ୍ଚିତ ଭାବରେ ଏଠାରେ ଯଦି ଯୋଉ ମାହାତ୍ମ୍ୟ ରହିଛି, ଯୋଉ ବିଶେଷତ୍ୱ ରହିଛି, ଏଠି 56 ଭୋଗ ଲାଗେ ମାଙ୍କର ଏବଂ ପୂଜାକୁ ଗୁରୁତ୍ୱ ଦିଆଯାଏ। ତେବେ କର୍ମକର୍ତ୍ତା ଅଛନ୍ତି ଏଠି, ତାଙ୍କୁ ପଚାରି ବୁଝିବା କଣ ବିଶେଷତ୍ୱ ରହିଛି। ସାକ୍ଷୀ ପଡ଼ାର ପୂଜା 46 ବର୍ଷରେ ପଦାର୍ପଣ କରୁଛି, ତେବେ ଏଠି କଣ ବିଶେଷତ୍ୱ ରହିଛି, ସ୍ୱତନ୍ତ୍ରତା କଣ ରହିଛି? ପ୍ରତିବର୍ଷ ଆପଣ ପୂଜା କରୁଛନ୍ତି ଏବଂ ଏ ବର୍ଷ କଣ ଭିନ୍ନତା ରହିଛି?
ଦେଖୁନ୍, ଜୟ ମା ଦୁର୍ଗା। ଏଇଟା ସାକ୍ଷୀ ଗୋପୀନାଥ ପଡ଼ାର ଦୁର୍ଗା ପୂଜା। ଆଉ ଏଇ ଦୁର୍ଗା ପୂଜାର ବିଶେଷତା ହଉଛେ ଯେ ଆମେ ବହୁତ ଯେ ରୀତିନୀତି ହିସାବରେ ଏଇନା ପୂଜାଟା ହେସି। ଆଉ ଗୋଟେ କଥା ଯେ ଆଜି ଏଇଟା 47 ବରଷର ଚାଲୁଛେ, 46 ବରଷ ପୁରି ଯାଇଛେ। ଆଉ ଏଇ ପୂଜାରେ ଆଜି ଦେଖୁନ୍ 28 ତାରିଖ, ଆଜି ଷଷ୍ଠୀ ପୂଜା, ଆଉ 29 ତାରିଖ ସୋମବାର ସପ୍ତମୀ ପୂଜା, ଯେନ୍ଟାକି ଭାଇଜୁତିଆ ପୂଜା ବି କରସନ୍। ଆଉ 31 ତାରିଖ ମହା ଅଷ୍ଟମୀ, 30 ତାରିଖ ମହା ଅଷ୍ଟମୀ ପୂଜା ଆଉ ସନ୍ଧି ପୂଜା, ଆଉ 1/10ରେ ହଉଛି ମହାନବମୀ ପୂଜା, ଆଉ 2ରେ
ନିଶ୍ଚିତ ଭାବରେ ସପ୍ତମୀରେ ଭାଇ ଜୁଇନ୍ତିଆ ପୂଜା ଏବଂ ଆଜି ଯୋଉ ଗଜ ବେଲବରଣ ହେବ, ପରେ କଳସ ଯାତ୍ରା ହେବ, କଣ ରହିଛି ପୂଜା ବିଧି ଷଷ୍ଠୀରେ ଏବଂ ସପ୍ତମୀରେ? ନିଶ୍ଚିତ ଭାବରେ ଯୋଉ ଭାଇ ଜୁଇନ୍ତିଆ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ ଏବଂ ସପ୍ତମୀରେ ଭାଇ ଜୁଇନ୍ତିଆ ହେଲା ପରେ ଭାଇଙ୍କ ଉଦ୍ଦେଶ୍ୟରେ ଅଷ୍ଟମୀରେ ଜୁଇନ୍ତିଆ ବାନ୍ଧିବେ ଭଉଣୀମାନେ, କଣ ରହିଛି ତାର ବିଧି ବ୍ୟବସ୍ଥା?
ଜୟ ମା ଦୁର୍ଗା। ଭାଇଜୁତିଆ ଆମ ପଶ୍ଚିମ ଓଡ଼ିଶାର ଏକ ନିଆରା ପର୍ବ, ବୋଧହୁଏ ସଂସାରର କୋଉଠି ଦେଖାଯାଏନି। ପ୍ରତ୍ୟେକ ଭଉଣୀ ନିଜ ଭାଇର ଭବିଷ୍ୟତ କାମନା କରି ନିର୍ଜଳା ରହି ମାଙ୍କୁ ଆରାଧନା କରନ୍ତି ପୁରା ପରିବାର ପାଇଁ। ମାନେ ପ୍ରତ୍ୟେକ ଫୁଲ ଗନ୍ଧରୁ ଆରମ୍ଭ କରି ସମସ୍ତେ ମହକି ଉଠନ୍ତି, ପୁରା ପୁରପଲ୍ଲୀ ମହକି ଉଠେ। ଆମର ଯୋଉ ପରିଚୟ, ପଶ୍ଚିମ ଓଡ଼ିଶାର ଯୋଉ ପରିଚୟ ମାଙ୍କ ନାଁରେ ନିଆରା। ଏତିକି କହିବି, ଏଇ ଦଶହରାଟା ସମସ୍ତଙ୍କୁ ବହୁତ ଖୁସିର ଓ ଆନନ୍ଦର ମୁହୂର୍ତ୍ତ ଆଣୁ। ଜୟ ମା ଦୁର୍ଗା।
ନିଶ୍ଚିତ ଭାବରେ ଆପଣ ପ୍ରତିବର୍ଷ ଦେଖିପାରୁଥିବେ ଏଇଠି ମାଙ୍କର ମୂର୍ତ୍ତି ପ୍ରସ୍ତୁତ ଅଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି ପୂଜା, କାରଣ ଆଉ କିଛି ସମୟ ପରେ ଷଷ୍ଠୀ ପୂଜା ହେବ ଏବଂ ସାକ୍ଷୀ ପଡ଼ା କାହିଁକି ପୁରା ସମ୍ବଲପୁରର ଆପଣ ଯେଉଁଠିକି ଦେଖିବେ ସମସ୍ତେ ପ୍ରସ୍ତୁତ ଅଛନ୍ତି ମାଙ୍କର ଆଗମନକୁ, ମାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଭବାନୀ। ଏବଂ ଆପଣ ଦେଖିପାରୁଥିବେ ସାକ୍ଷୀ ପଡ଼ାରେ ମଧ୍ୟ ଯାକ ଜମକରେ ପୂଜା ହେବାକୁ ଯାଉଛି।
ଏବଂ ଆପଣ ସିଧାସଳଖ ଚିତ୍ର ବି ଦେଖାଉଥିଲେ, କପିଲ ମଧ୍ୟ ଅନୁଗୁଳରୁ ଯୋଡ଼ି ହୋଇଥିଲେ ଏବଂ ଶୋଭନା ଆମ ସହଯୋଗୀ ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହୋଇ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଭିନ୍ନ ଭିନ୍ନ ସହରରେ। ଆଗାମୀ ସମୟରେ ମଧ୍ୟ ଆମେ ଆପଣଙ୍କ ସହିତ